ପୋଲିସ ପଞ୍ଝାରେ ହାର୍ଡକୋର ପ୍ରକାଶ, ଜୁଏଲାରୀ ଶୋରୁମ୍ ଲୁଟ୍ର ମାଷ୍ଟରମାଇଣ୍ଡ। ବିବାହିତା ମହିଳାଙ୍କୁ ନେଇ ମାରିଥିଲା ଚମ୍ପଟ। ହାର୍ଡକୋର କ୍ରିମିନାଲ ପ୍ରକାଶ ନାୟକ ସାମନ୍ତରାପୁର, ଯାଆଁଳା, ସୌଭାଗ୍ୟନଗର ଜୁଏଲାରୀ ଦୋକାନ ଲୁଟ୍ ଘଟଣାର ଥିଲା କାର୍ପଟଦାର। ପ୍ରକାଶ ରବିରାଓ ଗ୍ୟାଙ୍ଗର ପୁରୁଖା ସଦସ୍ୟ। ପ୍ୟାରୋଲରେ ଆସି ଚଳାଇଥିଲା ଅପରାଧ। ତା ବିରୋଧରେ 22ଟି କେସ୍ ରହିଛି। ଖଣ୍ଡଗିରିରେ ଚକରାକୁ ଏନକାଉଣ୍ଟର ବେଳେ ଅଳ୍ପକେ ଖସି ଯାଇଥିଲା ପ୍ରକାଶ। ଜଣେ ବିବାହିତ ମହିଳାଙ୍କୁ ନେଇ ଭଡ଼ା ଘରେ ଲୁଚିଥିବା ବେଳେ ପ୍ରକାଶକୁ କାବୁ କରିଛି ପୋଲିସ। କାମାକ୍ଷାନଗରର ବିଜେଡି ନେତା ଯଶବନ୍ତ ପରିଡ଼ା ହତ୍ୟା ଘଟଣାର ପ୍ରକାଶ ଅନ୍ୟତମ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଛି ପୋଲିସ।
ପ୍ରକାଶ ନାୟକ ସୌଭାଗ୍ୟନଗର, ଯାଆଁଳା, ସାମନ୍ତରାୟପୁର ଏ ଯେଉଁ ଜୁଏଲାରୀ ସପ୍ରେ ଯେଉଁ ଲୁଟ୍ ଘଟଣା ହେଇଥିଲା, ସେସବୁ ଇନସିଡେଣ୍ଟରେ ସେ ପ୍ରେଜେଣ୍ଟ ଥିଲା। ପଲିଟିକାଲ ପର୍ସନର ମର୍ଡର କେସ୍ ଘଟଣାରେ ଆଗରୁ ଜେଲରେ ଥିଲା और ପେରୋଲରେ ଆସିଥିଲା। ଦୁଇଟା କଣ୍ଟ୍ରିମେଡ୍ ପିଷ୍ଟଲ, ଚାରିଟା ମୁଦି ଯାହାର ଓଜନ ପାଖାପାଖି 5 ଗ୍ରାମ ହେବ, ଆଉ ଗୋଟେ ଚୋରି ପଲସର ବାଇକ୍ ମିଳିଛି। ଟୋଟାଲ ଏବେ ଯାଏଁ 22ଟି ମାମଲା ଆମକୁ ଜଣାପଡ଼ିଛି।
ସେପଟେ ଗତକାଲି ମେଫେୟାର ନିକଟରେ ନୀଳାଞ୍ଚଳ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ପୋଲିସକୁ ମିଳିଛି ସୁରାଗ। ଭାଇଗିରି ଓ ପ୍ରେମ ସମ୍ପର୍କ ପାଇଁ ହୋଇଛି ଗ୍ରୁପ୍ ୱାର୍। ଅପରାଧର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରୁଥିବା ବେଳେ ନୀଳାଞ୍ଚଳଙ୍କ ଦେହରେ ବାଜିଛି ଖଣ୍ଡା ଚୋଟ। ସମସ୍ତ ଛଅ ଅଭିଯୁକ୍ତ ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
କୌଣସି କଥାକୁ ନେଇକି ଏମାନଙ୍କ ଭିତରେ ଝଗଡ଼ା ହେଲା ଆଉ ସେଇ ସ୍ପଟରେ ଏମାନେ ବାଡ଼ାପିଟା ହେଇଛନ୍ତି ଆଉ ସେଠି ତାକୁ ଉପରେ ଜଣକୁ ଆଟାକ୍ ହେଇଛି। ଘଟଣାରେ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରାସାରିଛି ଆଉ ଅତି ଶୀଘ୍ର ସେମାନଙ୍କୁ ବି ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ।
ଅପରାଧୀ ଦମନ ଦିଗରେ ହଲ୍ଲାବୋଲ ଡାକରା ଦେଇଛି କମିଶନରେଟ୍ ପୋଲିସ। ଆଇନକୁ ହାତକୁ ନେଲେ ଖାକି ତାର ଅସଲ ରୂପ ଦେଖାଇବ ବୋଲି ଚେତାବନୀ ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।